ଆସିଲା କୃଷକଙ୍କ ପାଇଁ ଖୁସିର ଖବର। ବର୍ଷର ପ୍ରଥମ ଦିନରେ କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି ସରକାର। ନୂତନ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିରେ ଡିଏପି ସାରଙ୍କ ଉତ୍ପାଦନ କରିଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ନୂତନ ପ୍ୟାକେଜ ଅନୁମୋଦନ କରିଛନ୍ତି। ଏହା ସହିତ ଚାଷୀଙ୍କୁ ଡିଏପି ପାଇଁ ଅଧିକ ଅର୍ଥ ଦେବାକୁ ପଡ଼ିବ ନାହିଁ ଏବଂ ସେମାନେ ସାର ଉପରେ ଅଧିକା ସବସିଡି ପାଇପାରିବେ। ତ ଚାଲୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡିଏପି ଉତ୍ପାଦନ କରିଥିବା କମ୍ପାନୀଗୁଡ଼ିକ ଦିଆଯାଇଥିବା ସବସିଡି ବ୍ୟତୀତ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। 2025ର ପ୍ରଥମ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଡିଏପି ସାରଙ୍କ ଉତ୍ପାଦନକୁ ଆରମ୍ଭ ପ୍ରଦାନ କରିଛନ୍ତି। ଏହା ଅଧୀନରେ ସବସିଡି ବ୍ୟତୀତ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ଅନୁମୋଦନ ମଧ୍ୟ ଦିଆଯାଇଛି। ଏହି ନିଷ୍ପତ୍ତି ଗୁଡ଼ିକର ଉଦ୍ଦେଶ୍ୟ ହେଉଛି କୃଷି ଉତ୍ପାଦନ ବୃଦ୍ଧି, କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ଏବଂ ଅତ୍ୟାବଶ୍ୟକ ସାର ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବା। କେନ୍ଦ୍ର କ୍ୟାବିନେଟ୍ ଆଉ ଏକ ନିଷ୍ପତ୍ତି ମଧ୍ୟ ଆସିଛି, ଯେଉଁଥିରେ କୃଷକମାନଙ୍କ ପାଇଁ ବୀମା ଯୋଜନାକୁ ଅଧିକ ଆକର୍ଷଣ କରିବାକୁ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଫସଲ ବୀମା ଯୋଜନାକୁ ସରଳ କରିବା ପାଇଁ ଏହାର ନିୟମ ଏବଂ ନିୟମାବଳୀରେ ସଂଶୋଧନ କରାଯିବ। ଏହା ସହିତ ଫସଲ ଶସ୍ତା ଦରରେ ଏବଂ ସହଜ ନିୟମ ଅନୁଯାୟୀ ବୀମାମୁକ୍ତ ହେବ ପାଇଁ ବ୍ୟବସ୍ଥା କରାଯାଇଛି। 2025 ବର୍ଷ ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରମୁଖ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଡିଏପି ଉପରେ ସବସିଡି ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ୟାକେଜ ଏକ ବର୍ଷ ପାଇଁ ପ୍ରଯୁକ୍ତ ହେବ, ଯଥା 31 ଡିସେମ୍ବରରୁ 2025 ପର୍ଯ୍ୟନ୍ତ ଏହା ଉପଲବ୍ଧ ହୋଇପାରିବ। ଡିଏପି ସାରଙ୍କ ଉତ୍ପାଦନକୁ ଆର୍ଥିକ ସହାୟତା ପ୍ରଦାନ କରାଇବାକୁ ସରକାର ଏହି ପ୍ୟାକେଜ ଅନୁମୋଦନ କରିଛନ୍ତି ଏବଂ କଞ୍ଚାମାଲର ମୂଲ୍ୟ ବୃଦ୍ଧି ପାଇଁ ଏହା ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି। ତେବେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କୃଷକଙ୍କ ଫସଲ ପାଇଁ 2025ରେ ମିଳିପାରେ ଆର୍ଥିକ ରାଶି ସହାୟତା। ଯଦି ଏହିପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।